ନିର୍ବାଚନରେ କମ୍ପୁଛି ରାମ ନାମ। ରାମଙ୍କ ନାମରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଉଦ୍ୟମ। ବିକାଶ ବଦଳରେ ଲୋକଙ୍କୁ ଧର୍ମବାଣୀ ଶୁଣାଇଲେ ଯୋଗୀ। ଦିଦି କହିଲେ, ବିଜେପିକୁ ଭୋଟ ଦେଲେ ହେବ ଧର୍ମ ନଷ୍ଟ। ରାମଙ୍କ ବିନା ଭାରତର ବିକାଶ ଅସମ୍ଭବ। ଆସାମରେ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛି ବିଜେପି। ଏହି ଅବସରରେ ମଇଦାନକୁ ଓହ୍ଲାଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଚାର ଆରମ୍ଭରୁ ବିଜେପି ସରକାରଙ୍କ ଗୁଣଗାନ କରିଥିଲେ ଯୋଗୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଦେଶରେ ବିକାଶର ସ୍ରୋତ ବୋହି ଚାଲିଛି ବୋଲି ଯୋଗୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ପାଇଁ ହିଁ ରାମ ମନ୍ଦିର ସ୍ୱପ୍ନ ପୂରଣ ହୋଇଛି। ରାମଙ୍କ ବିନା ଭାରତ ଚାଲିପାରିବନି ବୋଲି ଯୋଗୀ କହିଛନ୍ତି। ଲକଡାଉନ ସମୟରେ ସାରା ବିଶ୍ୱରେ ଭାରତ ସରକାରଙ୍କ କରୋନା ବିରୋଧୀ ଅଭିଯାନକୁ ପ୍ରଶଂସା କରାଯାଇଛି। ସାରା ବିଶ୍ୱରେ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି ବୋଲି ଯୋଗୀ କହିଛନ୍ତି।
राम भारत की श्वास श्वास में, रोम रोम में रमे हैं। राम के बगैर भारत का काम हो नहीं सकता है। हम आभारी हैं प्रधानमंत्री मोदी जी के, जिनके नेतृत्व में आज अयोध्या में भगवान राम का भव्य मंदिर निर्माण का कार्य युद्ध स्तर पर प्रारंभ हो चुका है।
ସେପଟେ ପଶ୍ଚିମବଙ୍ଗର ଝାଡ଼ଗ୍ରାମରେ ରାଲି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ଭୋଟ ଦେଲେ ଧର୍ମ ନଷ୍ଟ ହେବ ଦିଦି କହିଛନ୍ତି। ବିଜେପି ସରକାର ଆସିଲେ ଆପଣଙ୍କୁ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରାଯିବ, କିନ୍ତୁ ରାଜ୍ୟବାସୀ ଜୟ ସିଆରାମ କହିବାରେ ବିଶ୍ୱାସ କରନ୍ତି। ସେପଟେ ଟିକାକୁ ନେଇ ମଧ୍ୟ କେନ୍ଦ୍ର ଉପରେ ପ୍ରବଳ ବର୍ଷିଛନ୍ତି ଦିଦି। ବାରମ୍ବାର ଟିକା ମାଗିବା ସତ୍ତ୍ୱେ ସରକାର ଟିକା ଯୋଗାଉନାହାନ୍ତି। ପୂର୍ବରୁ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦେବେ ମମତା ପ୍ରତିଶ୍ରୁତି ଦେଇଥିଲେ। ଏପଟେ ଦେଶର ଅଙ୍କା ବଙ୍କା ଅର୍ଥ ବ୍ୟବସ୍ଥା ପାଇଁ ମୋଦିଙ୍କୁ ଦାୟୀ କରିଛନ୍ତି ଦିଦି। ପଶ୍ଚିମବଙ୍ଗକୁ କେନ୍ଦ୍ର ସରକାର ଅନେକ କ୍ଷେତ୍ରରେ ଅବହେଳା କରିଛନ୍ତି ବୋଲି ଟିଏମସି ଅଭିଯୋଗ କରିଛି।
সবচেয়ে বড় ভ্রষ্টাচারী পার্টি হচ্ছে ভারতবর্ষে বিজেপি দল। দুর্নীতিবাজ, দাঙ্গাবাজ, দুঃশাসন রাজ ভারতবর্ষে চালাচ্ছে। দুঃশাসনের সবচেয়ে বড় ফ্যাক্টরি বিজেপি দল।
ଦିଦି ଆଜି ପ୍ରଚାର ସମୟରେ ବିଜେପିକୁ ରୋଚକ ଢଙ୍ଗରେ ଟାର୍ଗେଟ କରିଥିଲେ। ଦେଶରେ ଦୁଃଶାସନ ସରକାର ଚାଲିଥିବା ବେଳେ ବିଜେପିକୁ ଦୁଃଶାସନର ସୃଷ୍ଟିକର୍ତ୍ତା ବୋଲି କହିଥିଲେ। Bureau report, Nandighosh TV.